ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କର ଚାଲିଛି କୋଭିଡ ଟେଷ୍ଟ। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। 6ଟି କ୍ୟାମ୍ପରେ ଏହି ଟେଷ୍ଟ କରାଯାଉଛି। ବାଚସ୍ପତି, ବିରୋଧୀ ଦଳ ନେତାଙ୍କ ସହ ଅନେକ ବିଧାୟକ ଟେଷ୍ଟ କରୁଛନ୍ତି। ବିଧାନସଭା ଲୋକସଭା ଭବନର କର୍ମଚାରୀଙ୍କ ସହ ବିଧାୟକଙ୍କ ଡ୍ରାଇଭର, ବ୍ୟକ୍ତିଗତ ସୁରକ୍ଷା କର୍ମୀ ବି ଟେଷ୍ଟ କରୁଛନ୍ତି। ଆଜିଠୁ 28 ତାରିଖ ଯାଏ ଟେଷ୍ଟ କରାଯିବ। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ଯେଉଁ ବିଧାୟକଙ୍କ ରିପୋର୍ଟ ନେଗେଟିଭ ଆସିବ, କେବଳ ସେହି ବିଧାୟକଙ୍କୁ ଗୃହରେ ବସିବାକୁ ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡିଓ କନଫରେନ୍ସିଂରେ ରହିପାରିବେ। ଯେଉଁ ବିଧାୟକ ଆସି ନ ପାରିବେ, ସେମାନେ ଆଗୁଆ ଜଣାଇବାକୁ କୁହାଯାଇଛି। ଏ ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, କରୋନାର ସ୍ଥିତିକୁ ନଜରରେ ରଖି ଏବଂ ଯେଉଁଭଳି ଭାବରେ ବିଧାୟକ ମନ୍ତ୍ରୀମାନେ କରୋନାରେ ଆକ୍ରାନ୍ତ ହେଲେଣି, ତା ପୂର୍ବରୁ ଅଧିବେଶନ ପୂର୍ବରୁ ଏମିତି ବ୍ୟବସ୍ଥା କରାଯାଉଛି, ଟେଷ୍ଟ ପ୍ରକ୍ରିୟା କଣ କେମିତି ଚାଲିଛି? ପୁଣିଥରେ କହି ରଖୁଛୁ, ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କର କୋଭିଡ ଟେଷ୍ଟ ଚାଲିଛି। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। 6ଟି କ୍ୟାମ୍ପରେ ଏହି ଟେଷ୍ଟ କରାଯାଉଛି। ବାଚସ୍ପତି, ବିରୋଧୀ ଦଳ ନେତାଙ୍କ ସହ ଅନେକ ବିଧାୟକ ଟେଷ୍ଟ କରୁଛନ୍ତି। ବିଧାନସଭା ଲୋକସେବା ଭବନର କର୍ମଚାରୀଙ୍କ ସହ ବିଧାୟକଙ୍କ ଡ୍ରାଇଭର, ବ୍ୟକ୍ତିଗତ ସୁରକ୍ଷା କର୍ମୀ ବି ଟେଷ୍ଟ କରୁଛନ୍ତି। ଆଜିଠୁ 28 ତାରିଖ ଯାଇ ଟେଷ୍ଟ କରାଯିବ। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ପୁଣି ଥରେ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବର୍ତ୍ତମାନ କରୋନା କଟକଣାକୁ ନଜରରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସୁରକ୍ଷିତ ଭାବରେ କିପରି ଅଧିବେଶନ ଚାଲିପାରିବ ସେ ନେଇକି ଟେଷ୍ଟ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିପାରିବା ଯେହେତୁ 29 ତାରିଖରୁ 7 ତାରିଖ ଯାଏ ବିଧାନସଭା ଅଧିବେଶନ ବସୁଛି, ଯେଉଁ 8ଟି କାର୍ଯ୍ୟ ଦିବସ ରହିଛି, କିନ୍ତୁ ତା ପୂର୍ବରୁ ଯଦି କହିବା ଯେହେତୁ କୋଭିଡ କଟକଣା ଭିତରେ ଗୃହ କାର୍ଯ୍ୟ ଚାଲିବ, କିନ୍ତୁ ତା ପୂର୍ବରୁ ନିଷ୍ପତ୍ତି ହୋଇଥିଲା ଏବଂ ଗତକାଲି ମଧ୍ୟ ସର୍ବଦଳୀୟ ବୈଠକରେ ମଧ୍ୟ ଏ ବାବଦରେ ଯାହା ନିଷ୍ପତ୍ତି ହୋଇଛି ଯେ ସମସ୍ତ ବିଧାୟକ ଏବଂ ବିଧାୟକ ଡ୍ରାଇଭର, ପିଏସ୍ଓ ତଥା ବିଧାନସଭା ସଚିବାଳୟର ସମସ୍ତ କର୍ମଚାରୀ, ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟ କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କର୍ମଚାରୀ, ଯେଉଁମାନେ କି ବିଧାନସଭା ସହିତ ସଂଶ୍ଳିଷ୍ଟ, ଯେଉଁମାନେ ବି ବିଧାନସଭା ଆସିବେ, ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ। ଅର୍ଥାତ୍ ଆଜିଠୁ 3 ଦିନ ଧରି ଏହି ସ୍ୱତନ୍ତ୍ର କ୍ୟାମ୍ପ, ଯେଉଁ 6ଟି ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି, ସେ କ୍ୟାମ୍ପରେ ସମସ୍ତଙ୍କର ଟେଷ୍ଟ ହେବ। ଯେଉଁମାନଙ୍କର ବି ରିପୋର୍ଟ ନେଗେଟିଭ ଆସିବ, ସେଇମାନଙ୍କୁ ବିଧାନସଭା ଭିତରକୁ ଯିବାକୁ ଅନୁମତି ମିଳିବ। ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବାର 4 ଦିନ ପରେ, ଅର୍ଥାତ୍ 5 ଦିନ ପରେ, ଅର୍ଥାତ୍ 4 ତାରିଖରେ ପୁନର୍ବାର ମଧ୍ୟ ଆରଟିପିସିଆର ଟେଷ୍ଟ କରାଯିବ ଏବଂ ଟେଷ୍ଟ ଯଦି ତା ଭିତରେ କୌଣସି ବ୍ୟକ୍ତିଙ୍କର ବା କୌଣସି ବିଧାୟକ କୁହନ୍ତୁ କିମ୍ବା କୌଣସି କର୍ମଚାରୀଙ୍କର ଯଦି କୌଣସି ଲକ୍ଷଣ ପରିଲକ୍ଷିତ ହୁଏ, ସେମାନଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଯେହେତୁ କୋଭିଡ କଟକଣା ଭିତରୁ ଗୃହ କାର୍ଯ୍ୟ ବସୁଛି, ତେଣୁ ଏ ଦୃଷ୍ଟିରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଭଳି କହିବା ବିଧାନସଭା ଯେଉଁ ବିଧାୟକମାନେ ବସିବେ, ତେଣୁ ଯେଉଁ ମୁଖ୍ୟ ହଲ୍ ରହିଛି ସେଠି ମଧ୍ୟ 76 ବିଧାୟକ ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ରହିବ, 4 ଫୁଟ ପାଖାପାଖି 4 ଫୁଟ, ଅତି କମରେ 4 ଫୁଟ ଦୂରତା ମଧ୍ୟ ରହିବ। ସେଭଳି କହିବା ଦର୍ଶକ ଗ୍ୟାଲେରୀ କଥା କୁହନ୍ତୁ, ସ୍ପିକର ଗ୍ୟାଲେରୀ, ଟିଭି ଗ୍ୟାଲେରୀ, ଏଇଭଳି 4ଟି ସ୍ଥାନରେ ବିଧାୟକମାନଙ୍କ ପାଇଁ ବସିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ବିଧାୟକଙ୍କ ସିଟ୍ ଆଗରେ ମଧ୍ୟ କାଚ ଲଗାଯାଇଛି, ଅର୍ଥାତ୍ କୌଣସି ବିଧାୟକ ଯେଭଳି ଅନ୍ୟ ବିଧାୟକଙ୍କଠୁ ସଂକ୍ରମିତ ନ ହେବେ। ସେହି କ୍ରମରେ ଦେଖିବା ଏଇଭଳି ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ମଧ୍ୟ ଟେଷ୍ଟ କରାଯାଇଛି। 8ଟାରୁ ଟେଷ୍ଟ ମଧ୍ୟ ଆରମ୍ଭ ହୋଇଛି। ବାଚସ୍ପତି ମଧ୍ୟ ଆସି ଟେଷ୍ଟ କରିସାରିଛନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଟେଷ୍ଟ କରିଛନ୍ତି। ଅନ୍ୟ ବିଧାୟକ ଏବଂ ଯେଉଁ ବିଧାନସଭା ସଚିବାଳୟର କର୍ମଚାରୀ, ଡ୍ରାଇଭର, ପିଏସ୍ଓ ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟେଷ୍ଟ ମଧ୍ୟ କରୁଛନ୍ତି। ଏଇଭଳି ଭାବେ ଦେଖିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଟେଷ୍ଟ ଜାରି ରହିଛି 3 ଦିନ, ଆଜି 26, 27, 28, 3 ଦିନ ଧରି ଏହି ସ୍ୱତନ୍ତ୍ର 6ଟି କ୍ୟାମ୍ପ ରହିଛି, ସେଠାରେ ମଧ୍ୟ ଟେଷ୍ଟ କରାଯିବ ଏବଂ ଯେଉଁମାନଙ୍କର ନେଗେଟିଭ ଆସିବ କେବଳ ସେଇମାନଙ୍କୁ ଭିତରକୁ ଯିବାକୁ ମଧ୍ୟ ଅନୁମତି ଦିଆଯିବ। କାରଣ ବିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିତ ଉଦ୍ୟମରେ ଏଭଳି ଟେଷ୍ଟ ମଧ୍ୟ କରାଯାଉଛି। କାରଣ ଯଦି କହିବା ଚଳିତ ବର୍ଷ ଯେଉଁ ବିଧାନସଭା ବସୁଛି ସମ୍ପୂର୍ଣ୍ଣ ଭାବେ ଯଦି କହିବା କାଣ୍ଟଛାଣ୍ଟ କରାଯାଇଛି, ସମୟ ମଧ୍ୟ କାଣ୍ଟଛାଣ୍ଟ କରାଯାଇଛି। କାରଣ ଯେଉଁ 29 ତାରିଖରୁ ବିଧାନସଭା ଆରମ୍ଭ ଯେଉଁ 7 ତାରିଖ ଯାଏ ଚାଲିବ, ଯେହେତୁ 8ଟି କାର୍ଯ୍ୟ ଦିବସ ରହିଛି, 8ଟି କାର୍ଯ୍ୟ ଦିବସ ଯେଉଁ ଯଦି କହିବା ପ୍ରଥମ ଦିନ ଗତକାଲି ଯାହା ମଧ୍ୟ ନିଷ୍ପତ୍ତି ହୋଇଛି, ପ୍ରଥମ ଦିନରେ ଯେ 11ଟାରୁ ମଧ୍ୟ ବିଧାନସଭା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ, ଯେଉଁଟାକି ସେଠାରେ ଓବିଚୁଆରୀ ହେଲା ପରେ ମୁଲତବୀ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ 3ଟାରୁ 5ଟା ହେବ ଏବଂ ପରବର୍ତ୍ତୀ ଯେଉଁ ଦିନ ରହିଛି, ପରବର୍ତ୍ତୀ 7 ଦିନ ରହିଛି, 10:30ରୁ 1 ଏବଂ ପୁନର୍ବାର 3ଟାରୁ 5ଟା, ଏଇଭଳି ଦୁଇଟି ପର୍ଯ୍ୟାୟରେ ମଧ୍ୟ ବିଧାନସଭା ଗୃହ କାର୍ଯ୍ୟ ମଧ୍ୟ ଚାଲିବ। ଏଇଭଳି ଭାବେ ଯେହେତୁ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ନିଷ୍ପତ୍ତି ହୋଇଛି, ଗତକାଲି ମଧ୍ୟ ଏ ସଂକ୍ରାନ୍ତରେ ଯିଏ ରହିଛନ୍ତି, ସର୍ବଦଳୀୟ ମଧ୍ୟ ବୈଠକ ବସିଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ସମସ୍ତ ଯେଉଁ ବିରୋଧୀ ଦଳ ନେତା ମଧ୍ୟ ରହିଥିଲେ, କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ରହିଥିଲେ, ଯିଏକି ବିଜେଡିର ଶାସକ ଦଳର ମୁଖ୍ୟ ସଚେତକ ମଧ୍ୟ ଉପସ୍ଥିତ ଥିଲେ। କିଭଳି ଭାବେ ଗୃହ କାର୍ଯ୍ୟ ଏଇ ଯେଉଁ କୋଭିଡ କଟକଣା ଭିତରେ ଶାନ୍ତି ଶୃଙ୍ଖଳା ସହ ଚାଲିବ ସେ ନେଇ ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି ଯେଭଳି କୋଭିଡ ସଂକ୍ରମଣ ଯେଭଳି ସଂସଦୀୟ ଢାଞ୍ଚାରେ ଯେଭଳି କୋଭିଡକୁ ନେଇ ଯେଉଁ କଟକଣା କରାଯାଇଥିଲା, ସଂସଦରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯାଇଥିଲା, ଠିକ୍ ସେହି ସଂସଦୀୟ ଢାଞ୍ଚା
ସଂସଦର ଢାଞ୍ଚାରେ ଏଥର ମୌସୁମୀ ଅଧିବେଶନ କିପରି ବିଧାନସଭାର ହୋଇପାରିବ ସେ ନେଇକି ଯୋଉ ବ୍ୟବସ୍ଥା କରାଯାଉଛି, ବିଧାୟକମାନଙ୍କ ସିଟ୍ ଆଗରେ କାଚ ଲାଗିବା ହେଉ କିମ୍ବା ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସରେ ଅନ୍ୟ ଗ୍ୟାଲେରୀରେ ବସି ବିଧାୟକମାନେ କିପରି ଅଧିବେଶନ ସମୟରେ ଉପସ୍ଥିତ ରହିପାରିବେ, ପ୍ରଶ୍ନକାଳକୁ ବାତିଲ କରିବା ନେଇ ଏ ଯୋଉ କେତେ ଗୁଡ଼ିଏ ରୁଲ ଯାହା ସଂସଦରେ ଅଛି ସେସବୁ ବିଧାନସଭାରେ ଏଥର ଲାଗୁ କରାଯାଉଛି କରୋନା କାଳରେ। ତା ଛଡ଼ା 60 ବର୍ଷରୁ ଅଧିକ ଯୋଉ ବୟସ୍କ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ଚାହିଁଲେ ଅନ୍ୟତ୍ର କିମ୍ବା କୋଭିଡ କଟକଣା ଭିତରେ ନିଜ ଘରେ ରହି ଭିସି ମାଧ୍ୟମରେ ମଧ୍ୟ କରିପାରିବେ।
ଯୋଗ ଦେଇପାରିବେ, ଏଇଭଳି କହିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଟେଷ୍ଟିଂକୁ ଯେହେତୁ ଗୁରୁତ୍ୱ ଦିଆଯାଉଛି, କାରଣ ପାଖାପାଖି 900, 800ରୁ 900 ଲୋକଙ୍କୁ ମଧ୍ୟ ବିଧାନସଭା ସଚିବାଳୟ କର୍ମଚାରୀଙ୍କ ସହିତ ମିଶାଇ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ତାଙ୍କ ଡ୍ରାଇଭର, ପିଏସ୍ଓ ଏଇଭଳି ସମସ୍ତଙ୍କୁ ମିଶାଇ ପାଖାପାଖି 800ରୁ 900 ବ୍ୟକ୍ତିଙ୍କର ପାଖାପାଖି ଟେଷ୍ଟ ହେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ବିଏମସି ପକ୍ଷରୁ 7ଟା ଟିମ୍ ମଧ୍ୟ କରାଯାଇଛି, 6ଟି କ୍ୟାମ୍ପ ମଧ୍ୟ କରାଯାଇଛି। ସେଇ କ୍ୟାମ୍ପରେ ସେପାରେଟଲି ସମସ୍ତଙ୍କର ମଧ୍ୟ ଟେଷ୍ଟ ମଧ୍ୟ କରାଯାଉଛି। ତେଣୁ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ଯେଉଁମାନଙ୍କର ନେଗେଟିଭ ଆସିବ ସେଇମାନଙ୍କୁ ହିଁ ପ୍ରବେଶ ଅନୁମତି ମିଳିବ ବୋଲି ମଧ୍ୟ କୁହାଯାଉଛି।
ବିଲକୁଲ, ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକମାନଙ୍କର କୋଭିଡ ଟେଷ୍ଟ ଚାଲିଛି। ତେବେ ସ୍ୱତନ୍ତ୍ର କ୍ୟାମ୍ପ ମଧ୍ୟ କରାଯାଇଛି। 6ଟି କ୍ୟାମ୍ପରେ ଟେଷ୍ଟ କରାଯାଉଛି। କେବଳ ବିଧାୟକ ନୁହନ୍ତି, ବାଚସ୍ପତି, ବିରୋଧୀ ଦଳ ନେତା ଅଛନ୍ତି, ତାଙ୍କର ଡ୍ରାଇଭର ମାନେ ଅଛନ୍ତି। ବିଧାନସଭା ଏବଂ ଲୋକସେବା ଭବନର ସବୁ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯିବ, ଯାହାକି ଆଜିଠାରୁ 28 ତାରିଖ ଯାଏ ଟେଷ୍ଟ କରାଯିବ।